ମାଳି, ଗୁପଚୁପବାଲା, ଚାଟ ବାଲା, ଦହିବରା ବାଲାଙ୍କୁ ନେଇକି ସିନେମା କରି ବାହା ବାହା ନିଅନି।
ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ମୁହଁ ଖୋଲିଲେ ରାଣୀ ପଣ୍ଡା। କହିଲେ, ତୁମେ ମନୋଜ ମିଶ୍ରଙ୍କୁ କ'ଣ ବ୍ୟାନ କରୁଛ? ତୁମ କଥା ଲୋକେ ଜାଣିଲେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସାଧାରଣ ଲୋକମାନେ ମିଶି ବ୍ୟାନ କରିଦେବେ।
ଅନ୍ୟମାନଙ୍କୁ ବ୍ୟାନ କରୁନ ତ ନିଜ ଓଡ଼ିଆ ଇଣ୍ଡଷ୍ଟ୍ରି ବ୍ୟାନ ହେଇଯିବ।
ଶୁଣିଲେ ତ, ବହୁ ସମୟ ପରେ ପୁଣି ଥରେ ରାଣୀ ପଣ୍ଡା ମୁହଁ ଖୋଲିଲେ। ବାରମ୍ବାର ଦେଖିଲେ ସୋସିଆଲ ମିଡିଆରେ କିଭଳି କଳି ଚାଲିଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଭଳି ଝଗଡ଼ା ଚାଲିଛି। ଆଉ ଶେଷରେ ସହିପାରିନଥିଲେ, ସାମ୍ନାକୁ ଆସି ଏଭଳି କିଛି କହିଥିଲେ। କହିଥିଲେ, ମୁଁ ବି ଜାଣିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଘଟୁଛି, ମୁଁ ବି ଷ୍ଟ୍ରଗଲ୍ କରିଛି, ଜାଣିଛି, ସମସ୍ତଙ୍କୁ ଗୋଟେ ଗୋଟେ କରି ଚିହ୍ନିଛି।
ତୁମେମାନେ ଯୋଉ ବାଳ ଫିଲ୍ମ କରୁଛ ଆମେ ଜାଣିଛୁ, ମା କନା ଖାଇ ବି ଜାଣିଛନ୍ତି କଣ ହଉଛି ଫିଲ୍ମ ଲାଇନରେ, କେମିତି ଫିଲ୍ମ ହଉଛି, କଣ ପ୍ରତ୍ୟେକଟି ଘଟଣା। ତେଣୁ ବାହାଦୁରୀ ମାରିବା କିଛି ଆବଶ୍ୟକ ନାହିଁ।
ଆଉ କହିଛନ୍ତି, ଯେତେ ସବୁ ଭଲ କଳାକାର ଥିଲେ ସେଇ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏବେ କିଛି ଶସ୍ତା ପ୍ରଡ୍ୟୁସର, ଡିରେକ୍ଟର ଆଉ କିଛି ଅଭିନେତା ରାଜ କରୁଛନ୍ତି, ଏହି ସମୟର ଫାଇଦା ଉଠାଉଛନ୍ତି। ଆଉ ଏମିତି କରି କରି ଦିନକୁ ଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ ହେବାକୁ ଲାଗିଲାଣି। ଆଉ ଏବେ ବି ସମୟ ଅଛି, ସବୁ ସୁଧରି ଯାଅ। ଏସବୁ କରିଲେ ଓଡ଼ିଆ ଫିଲ୍ମର ନାଁ ବଢ଼ୁନି, ଦିନକୁ ଦିନ ନାଁ ତଳକୁ ଖସି ଖସି ଯାଉଛି।
କରି ବାହାରକୁ ଆଣ ନାହିଁ। ନିଜ ଇଜ୍ଜତକୁ ଟିକେ ଜଗ, ଚଳଚ୍ଚିତ୍ର ଜଗତକୁ ବଜାଇ ରଖ, ବଞ୍ଚେଇ ରଖ। ଅଯଥା ଝଗଡ଼ା ଝାଣ୍ଟି କଳିକଜିଆ ସୋସିଆଲ ମିଡିଆରେ କର ନାହିଁ।
ହଁ ଆଜ୍ଞା, ତେବେ ଯେବେଠାରୁ ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍ ଟ୍ରେଲର ଆରମ୍ଭ ହୋଇଯାଇଥିଲା, ସେଇ ଦିନଠାରୁ ଫିଲ୍ମ ରିଲିଜ୍ ହେଲା ପର୍ଯ୍ୟନ୍ତ ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି ତର୍କ ବିତର୍କ, ଅନେକ ଚର୍ଚ୍ଚା ଆଉ ପ୍ରତିକ୍ରିୟାକୁ ପ୍ରତିକ୍ରିୟା। କେତେବେଳେ ଅନୁଭବ ମହାନ୍ତି ମନୋଜ ମିଶ୍ରଙ୍କୁ ଟାର୍ଗେଟ କରି କହୁଛନ୍ତି ତ କେତେବେଳେ ମନୋଜ ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି ଜିତୁ ମଙ୍ଗରାଜ। ପୁଣି ଥରେ ମନୋଜ ମିଶ୍ର ଏପଟେ ଅନୁଭବଙ୍କୁ ଦେଇଛନ୍ତି ଜବାବ। ଏସବୁ ଭିତରେ ସୋସିଆଲ ମିଡିଆରେ ଗୋଟିଏ ଗୋଟିଏ କରି ସମସ୍ତେ ଭିଡ଼ିଓ ପୋଷ୍ଟ କରି ନିଜର କଥା ରଖୁଛନ୍ତି ଆଉ ଜବାବ ଦେଉଛନ୍ତି। ଆଉ ଏସବୁକୁ ଦେଖିଛନ୍ତି ରାଣୀ ପଣ୍ଡା। ଆଉ ଏସବୁ ସିଚୁଏସନକୁ ଦେଖିଲା ପରେ ରାଣୀ ପଣ୍ଡା କହିଛନ୍ତି, ମୁଁ ଆଉ ସୋସିଆଲ ମିଡ଼ିଆକୁ ଯିବାକୁ ଇଚ୍ଛା କରୁନି। ଯାହା ସବୁ ଚାଲିଛି ତାହା ଦେଖିଲେ ବିରକ୍ତ ଲାଗୁଛି। ଆଉ କହିଛନ୍ତି, ଏବେ ସବୁ ଶସ୍ତା ଡିରେକ୍ଟର, ପ୍ରଡ୍ୟୁସର ଆଉ କଳାକାର ଯୋଗୁଁ ଓଡ଼ିଆ ଫିଲ୍ମ ଜଗତ ତଳକୁ ତଳକୁ ଖସୁଛି। ଆଉ ଅନୁରୋଧ କରିଛନ୍ତି ଯେ ସମୟ ଥାଉ ବୁଝିଯାଅ। ଆଉ ତାପରେ ବି ଗୋଟିଏ ବଡ଼ କଥା କହିଛନ୍ତି, ଯାହା ତ ଫିଲ୍ମ ବନାଉଛନ୍ତି ସେଇଥିରେ ହାତ ଯୋଡ଼ି ଦର୍ଶକମାନଙ୍କୁ ଦେଖିବାକୁ ଡାକୁଛନ୍ତି। ଆଉ ରାଣୀ ପଣ୍ଡା କହିଛନ୍ତି, ଯଦି ଫିଲ୍ମରେ ଦମ ଅଛି ତାହେଲେ ହାତ ଯୋଡ଼ିବାକୁ ପଡ଼ିବନି। ଫିଲ୍ମରେ ଦମ ଥିଲେ ଦର୍ଶକମାନେ ଆପେ ଆପେ ଆସି ଦେଖିବେ।
ମତେ ଆଉ ସୋସିଆଲ ମିଡିଆ ଖୋଲିବାକୁ ଇଚ୍ଛା ନାହିଁ। ସିନେମା ଲାଇନର ଝଗଡ଼ା ଦାଣ୍ଡରେ ଗଡ଼ଗଡ଼ ହଉଛି। ମୁଁ ଗୋଟେ ସତ କଥା କହିବି, କର୍ପୂର ଉଡ଼ି ଯାଇଛି, କନା ଖଣ୍ଡକ ଅଛି, ସେ କନା ଖଣ୍ଡକୁ ବଜାୟ ରଖ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।